ମାନସୀ ଗୋଟିଏ ଗରିବ ପରିବାର ଝିଅ ଥିଲା। ତାର ମା ଘର ଘର ଯାଇ ଝାଡ଼ୁପୋଛା କାମ କରୁଥିଲା। ମାନସୀର ବାପା ମଦ ପିଇବା ଖରାପ ଅଭ୍ୟାସ ଥିଲା। ସବୁଦିନ ମଦ ନିଶା ଥାଏ ଆଉ ସୀମାକୁ ପିଟୁଥାଏ। ଗୋଟିଏ ଦିନ ମାନସୀ, ବାପା ବାପା, ମାକୁ ପିଟ ନାହିଁ। ମା ସବୁଦିନ କାମ କରୁଛି ଆଉ ଥକିଯାଏ। କିଛି ଦିନ ହବ ମାର ପାଦରେ କଷ୍ଟ ହଉଛି। ମାକୁ ଛାଡ଼ିଦିଅ ବାପା। ମାନସୀର ପିତା କହେ, ସାମ୍ନାରୁ ଉଠିଯା, ନହେଲେ ତୁ ବି ତୋ ମା ଭଳି ମାଡ଼ ଖାଇବୁ। ସାମ୍ନାରୁ ଉଠ, ଦୁଇ ଜଣ ମୋ ଜୀବନକୁ ବର୍ବାଦ କରିଦେଲ। ମାନସୀର ମା ସୀମା କହେ। ସୀମା କାନ୍ଦି କାନ୍ଦି କହେ ଆଉ କହେ, ମାନସୀ ଝିଅ, ତୁ ବାପାକୁ ଆଉ କିଛି କହନି। ମୋର ଝିଅ, ତତେ କଣ ହେଲେ ମୁଁ କେମିତି ବଞ୍ଚିବି? ତୁ ପଳେଇ ଆସେ। ମାନସୀ କହେ, ମା, ବାପା ତମ ଉପରକୁ ହାତ ଉଠେଇଲେ ମତେ ଟିକେ ଭଲ ଲାଗେନି। ବାପା ଆମକୁ ଟିକେ ବି ଭଲ ପାଉନାହାନ୍ତି। ସୀମା କହେ, ମାନସୀ, ତୁ ଚିନ୍ତା କରନି, ସବୁ ଠିକ ହେଇଯିବ। ଯା, ତୋତେ ରୁଟି ଖୁଆଇଦେବି। ମାନସୀ 9 ବର୍ଷର ଛୋଟ ଛୁଆ ଥିଲା। ମାସୁମ ଛୁଆ ଉପରେ ମାନସୀର ବାପା ହାତ ଉଠାଇ ଟିକେ ବି ଲଜ୍ଜା ଲାଗି ନାହିଁ। ସୀମାର ପାଦରେ ଏବେ ବହୁତ ହି କଷ୍ଟ ହେଉଥିଲା। ଗୋଟିଏ ଦିନ ମାନସୀ କହେ, ମା, ତମେ ବହୁତ ଦିନ କାମ କରି ଯାଉଛ ଆଉ ଥକି ବି ଯାଉଛ। ମୁଁ ପଇସା କମେଇବି, ତମ ପାଇଁ ଭଲ ମେଡିସିନ ଆଣିବି। ସୀମା କହେ, ମାନସୀ ଝିଅ, ତୁ ଏବେ ଛୋଟ ଅଛୁ, ଏବେ ତୋର କମେଇବା ଦିନ ଆସିନାହିଁ। ତୁ ଯେତେବେଳେ ବଡ଼ ହବୁ, ପଇସା ବହୁତ କମେଇବୁ। ଆଚ୍ଛା ଶୁଣ, ତୋ ପାଇଁ ରୁଟି କରିଦେଇଛି, ତୁ ଖାଇଦେବୁ, ମୁଁ କାମରେ ଯାଉଛି। ମାନସୀ କହେ, ମୁଁ ବି ମୋ ମାର ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ବି ପଇସା କମେଇବାକୁ ଚାହୁଁଛି ଆଉ ମୋ ମାର ମେଡ଼ିସିନ ଆଣିବାକୁ ଚାହୁଁଛି। ସେ ଯେତେବେଳେ ଘରକୁ ଆସିବ, ତା ପାଦରେ ମୁଁ ମେଡ଼ିସିନ ଲଗେଇଦେବି ଆଉ ତାକୁ ଟିକେ ଆରାମ ମିଳିବ। ମାନସୀ ପଇସା ପାଇଁ କମାଇବା ପାଇଁ ବାହାରକୁ ଚାଲିଯାଏ, ବଜାରରେ ଚାଲିଯାଏ। ମାନସୀ ଗୋଟିଏ ଦୋକାନକୁ ଯାଇ କହେ, ଭାଇ, ମୁଁ ମୋ ମାର ସାହାଯ୍ୟ କରିବା ପାଇଁ ଚାହୁଁଛି, କଣ କାମ ମିଳିବ? ଦୋକାନ ମାଲିକ କହେ, ଯା ଏଠୁ, ଭିକାରୀ କାମ ବାହାନାରେ ପଇସା ମାଗୁଛି, ସେଇଥିପାଇଁ ଗରିବ ମା ବାପା ନିଜ ଝିଅକୁ ପଠାଉଛନ୍ତି। ମାନସୀ ବାଜାରରେ ବୁଲି ବୁଲି କାମ ମାଗିଯାଏ। ସବୁ ଲୋକ ମନା କରିଦିଅନ୍ତି। ତେବେ ମାନସୀର ନଜର ଗୋଟିଏ ଭିକାରୀଣ ପାଖକୁ ଚାଲିଯାଏ। କିଛି ଲୋକ ଭିକାରୀଙ୍କୁ ପଇସା ଦେଇ ଯାଉଥିଲେ। ମାନସୀ ଦେଖିକି କହେ, ଆରେ ମାଉସୀ ପଇସା ବହୁତ ଦେଇକି ଯାଉଛନ୍ତି, ଏଇଟା ତ ବହୁତ ସହଜ କାମ, ଏମିତିରେ ମୁଁ ବହୁତ ପଇସା କମେଇବି। ମାଉସୀ, ତମେ ତ ବହୁତ ପଇସା କମଉଛ, ମୁଁ ବି ପଇସା କମେଇବାକୁ ଚାହୁଁଛି। ମୋତେ ମୋ ମା ପାଇଁ ପଇସା କମେଇବାକୁ ଚାହୁଁଛି, କଣ ତମେ ମୋତେ ଶିଖେଇବ? ଭିକାରୀ ମାଉସୀ କହେ, ଲାଗୁଛି ପ୍ରଥମ କରି ଭିକ ମାଗୁଛି, ଆସେ ମୋ ପାଖରେ ବସ୍। ଯିଏ ବି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ, ତାକୁ ପଇସା ମାଗିବୁ। ମାନସୀ ବେକାର ବୋଲି ରାସ୍ତାରେ ଉପରେ ବସି ଭିକ ମାଗୁଥାଏ। ଯେତେ ଲୋକ ବି ଆସିଲା ଯିବା ଲୋକ ତାକୁ ଦେଖି ପଇସା ଦେଇ ଯାଉଥିଲେ। ସେ ପଇସା ଦେଖି ବହୁତ ଖୁସ ହଉଥିଲା। ମାନସୀ ସକାଳୁ ରାତି ଯାଏ ଭିକ ମାଗୁଥିଲା। ତେବେ ଗୋଟିଏ ଲୋକ, ବୁଢା ଲୋକ ଆସିଲା ଆଉ କିଛି ପଇସା ଦେଲା ଆଉ ତା ପର୍ସ ସେଇଠି ପଡ଼ିଗଲା ଆଉ ସେ ଯିବାରେ ଲାଗିଲା। ତେବେ ମାନସୀ ଦେଖିକି ତାକୁ ଚିଲ୍ଲେଇଲା ଆଉ କହିଲା, ବାବୁଚି ବାବୁଚି, ଆପଣଙ୍କ ପର୍ସ ପଡ଼ିଯାଇଛି। ସେ ବୁଢା ଲୋକ କହେ, କଣ ହେଲା ଝିଅ, ପଇସା ତ ଦେଲି, କଣ ପାଇଁ ଡାକୁଛ? ମାନସୀ କହେ, ବାବୁଜୀ, ତମେ ଯେତେବେଳେ ପଇସା ଦେଲା ପରେ ତମର ପର୍ସ ପଡ଼ିଗଲା। ବୁଢା ଲୋକ ଦେଖି କହେ, ଏତେ ଛୋଟ ବୟସ ମାସୁମ ଝିଅ ଏଇଠି ଭିକ ମାଗୁଛି, ଆଉ କଣ ପାଇଁ? ଏମିତିରେ ତ ବହୁତ ଇମାନଦାରୀ ଲାଗୁଛି। ଆରେ ଝିଅ, ଶୁଣିଲୁ ଟିକେ। ମାନସୀ କହେ, କଣ ହେଲା ବାବୁଜୀ? ବୁଢା ଲୋକ କହେ, ଝିଅ, ଭିକ ମାଗିବା ଭଲ କଥା ନୁହଁ।